ଯୁଦ୍ଧ, ଫେରିଲା ଶାନ୍ତି। 48 ଘଣ୍ଟାର ଡେଡଲାଇନ୍ ଶେଷ ହେବାର 90 ମିନିଟ୍ ପୂର୍ବରୁ 14 ଦିନିଆ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଫଳରେ ପ୍ରାୟ 6 ସପ୍ତାହ ଧରି ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧରେ ବ୍ରେକ୍ ଲାଗିଛି। ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଆମେରିକା କୂଟନୈତିକ ଆଲୋଚନା ମାଧ୍ୟମରେ ବିବାଦ ସମାଧାନକୁ ଗୁରୁତ୍ୱ ଦେଇଛି। ଯୁଦ୍ଧର ସର୍ତ୍ତ ଅନୁଯାୟୀ ଇରାନ ତୁରନ୍ତ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀ ଖୋଲିବାକୁ ରାଜି ହୋଇଛି। ତେବେ ହର୍ମୁଜ ପ୍ରଣାଳୀ ଦେଇ ଯିବା ଆସିବା କରୁଥିବା ଜାହାଜଗୁଡ଼ିକ ଇରାନ ସେନା ସହିତ ସମନ୍ୱୟ ରଖିବେ ବୋଲି କୁହାଯାଇଛି। ଏହା ବଦଳରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ବୋମାମାଡ଼ କିମ୍ବା ଆକ୍ରମଣ କରିବେ ନାହିଁ ବୋଲି ସର୍ତ୍ତ ରହିଛି। ଇରାନ ପକ୍ଷରୁ ମଧ୍ୟ 10 ସୂତ୍ରୀ ଶାନ୍ତି ପ୍ରସ୍ତାବ ଦିଆଯାଇଛି, ଯାହାକୁ ଟ୍ରମ୍ପ ଗ୍ରହଣ କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗକୁ ନେଇ ସହମତି ହୋଇଛି। ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧବିରତି ପାଇଁ ରାଜି ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ମଧ୍ୟସ୍ଥତାରେ ଏ ଯୁଦ୍ଧବିରତି ହୋଇଛି। ଆସନ୍ତା ଶୁକ୍ରବାର ଇସଲାମାବାଦରେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଯୁଦ୍ଧବିରତି ଏବଂ ଆଲୋଚନାକୁ ନେଇ ଇରାନ ମଧ୍ୟ ଉତ୍ସାହିତ ଅଛି। ଖୁବ୍ ଶୀଘ୍ର ଉଭୟ ପକ୍ଷକୁ ସୁହାଇବା ଭଳି ଶାନ୍ତି ପ୍ରସ୍ତାବ ନେଇ ସହମତି ହେବ ବୋଲି ଆଲୋଚନା ହେଉଛି। ଯୁଦ୍ଧବିରତି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଟ୍ରମ୍ପ। ବିଶ୍ୱ ଶାନ୍ତି ପାଇଁ ଆଜି ଏକ ବଡ଼ ଦିନ। ଇରାନ ଶାନ୍ତି ଚାହୁଁଛି, କାରଣ ସେମାନେ ମଧ୍ୟ ଯୁଦ୍ଧ ଓ ଅଶାନ୍ତିରେ ଅତିଷ୍ଠ ହୋଇଗଲେଣି। ଠିକ୍ ସେହିପରି ଅନ୍ୟମାନେ ମଧ୍ୟ ଶାନ୍ତି ଚାହୁଁଛନ୍ତି ବୋଲି ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସମସ୍ୟା ସମାଧାନ ହେଲେ ବହୁତ ଟଙ୍କା ମଧ୍ୟ ରୋଜଗାର ହେବ। ଇରାନ ନିଜ ଦେଶର ପୁନଃ ନିର୍ମାଣ କାମ ଆରମ୍ଭ କରିପାରିବ। ଆମେ ସବୁ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ପଠାଇବୁ ଏବଂ ପରିସ୍ଥିତି ଉପରେ ନଜର ରଖିବୁ। ଆମେରିକା ଭଳି ମଧ୍ୟପ୍ରାଚ୍ୟ ପାଇଁ ମଧ୍ୟ ଏହା ସୁବର୍ଣ୍ଣ ଯୁଗ ଆଣିବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଯୁଦ୍ଧବିରତି ଘୋଷଣା ପଛରେ ପାଞ୍ଚଟି ପ୍ରମୁଖ କାରଣ ରହିଥିବା କୁହାଯାଉଛି। ଆମେରିକା ସେନା ଇରାନରେ ନିଜ ସାମରିକ ଲକ୍ଷ୍ୟ ପୂରଣ କରିସାରିଛନ୍ତି। ତେଣୁ ଇରାନର ଶକ୍ତି ଏବଂ ବ୍ରିଜ ଭଳି ସମ୍ପତ୍ତି ଉପରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ସେହିପରି ଇରାନ ଦେଇଥିବା 10 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣ କରିଛନ୍ତି। ଅଧିକାଂଶ ବିବାଦ ନେଇ ସହମତି ହୋଇଥିବା ବେଳେ 14 ଦିନର ଯୁଦ୍ଧବିରତି ମଧ୍ୟରେ ସ୍ଥାୟୀ ଚୁକ୍ତି ପାଇଁ ଉଦ୍ୟମ ହେବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ସେନା ମୁଖ୍ୟ ଆସିମ ମୁନିର ଟ୍ରମ୍ପଙ୍କ ସହ ସିଧାସଳଖ କଥା ହୋଇ କୂଟନୈତିକ ଆଲୋଚନା ପାଇଁ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ଟ୍ରମ୍ପ ଗ୍ରହଣ କରିଥିଲେ। ସେହିପରି ହର୍ମୁଜ ପ୍ରଣାଳୀ ଖୋଲିବାକୁ ଇରାନ ସର୍ତ୍ତମୂଳକ ଭାବରେ ରାଜି ହେବା ଯୁଦ୍ଧବିରତିର ଟର୍ଣ୍ଣିଂ ପଏଣ୍ଟ ଥିଲା। ଦୀର୍ଘ 40 ଦିନ ଧରି ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟପ୍ରାଚ୍ୟରେ ଆର୍ଥିକ, ସାମାଜିକ ସଙ୍କଟ ସୃଷ୍ଟି କରିଥିଲା। ଆଞ୍ଚଳିକ ଶାନ୍ତି ଫେରାଇ ଆଣିବା ପାଇଁ ଯୁଦ୍ଧବିରତିକୁ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ଯୁଦ୍ଧବିରତି ହୋଇଥିଲେ ମଧ୍ୟ ଏବେ ବି ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ଲାଗି ରହିଛି। ଲେବାନନରେ ହିଜବୁଲ୍ଲା ସହ ଚାଲିଥିବା ଲଢ଼େଇ ବନ୍ଦ ରଖିବାକୁ ସର୍ତ୍ତ ରହିଥିଲେ ମଧ୍ୟ ଇସ୍ରାଏଲ ଏପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିଛି, ଯାହା ପରିସ୍ଥିତିକୁ ପୁଣି ସରଗରମ କରିଛି। ଶାନ୍ତି ଚୁକ୍ତି ଖବର ପରେ ଅଶୋଧିତ ତେଲ ଦର ହ୍ରାସ ପାଇଛି। ତେବେ ଯୁଦ୍ଧର ଘନଘଟା ନ ଥମିଲେ ଯୁଦ୍ଧ ବିରତି ଯୋଗୁଁ ଫେରିଥିବା ଶାନ୍ତି ତିଷ୍ଠିବା ନେଇ ସନ୍ଦେହ ଉପୁଜିଛି। Bureau report, Kalinga TV.
इंसानियत।